ପଶ୍ଚିମବଙ୍ଗ ଓ ଓଡ଼ିଶା ସୀମା ବିବାଦ ଏବଂ ସୀମା ନିର୍ଦ୍ଧାରଣ ନେଇ ବୈଠକ। ପଶ୍ଚିମ ମେଦିନପୁର ସର୍କିଟ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ ପଶ୍ଚିମ ମେଦିନପୁର ଅତିରିକ୍ତ ଜିଲ୍ଲାପାଳ ତୁଷାର ସିମଲା, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଜଳେଶ୍ୱର ତହସିଲଦାର କ୍ଷୀରୋଦ ପଣ୍ଡା, ଭାଲୁମରା ମାଙ୍କିଡ଼ିଆ ଆର୍ଆଇ ଦିଲ୍ଲୀପ ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ମେଦିନପୁର ଜିଲ୍ଲା ଲ୍ୟାଣ୍ଡ ରେଭିନ୍ୟୁ ଆଣ୍ଡ ସର୍ଭେର ନିର୍ଦ୍ଦେଶକ ଅରିନ୍ଦମ ମାନା ମଧ୍ୟ ଉପସ୍ଥିତ ଥିଲେ। ସୀମା ବିବାଦ ପ୍ରସଙ୍ଗ ଆଲୋଚନା ନେଇ ତଥ୍ୟ ବିନିମୟ ହୋଇଥିଲା। 2018 ମସିହାରେ ଏନ୍ଜିଟି ଦେଇଥିବା ଆଦେଶ ଅନୁସାରେ ଆଲୋଚନା ହୋଇଛି। ଉଭୟ ପକ୍ଷ ତଥ୍ୟଭିତ୍ତିକ ରିପୋର୍ଟ ଆଦାନ ପ୍ରଦାନ କରିବା ପରେ ସର୍ଭେ ପାଇଁ ସିଦ୍ଧାନ୍ତ ହୋଇଥିଲା। ଏହା ସହିତ ସୁବର୍ଣ୍ଣରେଖା ନଦୀରୁ ଅବୈଧ ବାଲି ଉତ୍ତୋଳନ ହେଉଥିବା ଅଭିଯୋଗ ସମ୍ବନ୍ଧରେ ଆଲୋଚନା ମଧ୍ୟ ହୋଇଛି। ଏହା ତୁରନ୍ତ ବନ୍ଦ ଉପରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଓଡ଼ିଶାର 9ଟି ଏବଂ ପଶ୍ଚିମବଙ୍ଗର 13ଟି ରାଜସ୍ୱ ଗ୍ରାମକୁ ନେଇ ଯେଉଁ ବିବାଦ ଉପୁଜିଛି, ସେ ବିଷୟ ଆଲୋଚନା ହୋଇଛି ବୋଲି ବାଲେଶ୍ୱର ଏଡିଏମ୍ ସମ୍ବିତ କୁମାର ନାୟକ କହିଛନ୍ତି।
2018 में एनजीटी में केस हुआ था। तो उस केस से विचार जब हो रहा था, उसमें एनजीटी डिसाइड किया कि नहीं, पहले आप बाउंड्री वाला जो डिस्प्यूट है, डिस्प्यूट नहीं है, एक आप करवा दीजिए, जब करवा देने से बढ़िया रहेगा, उसमें पता चल जाएगा कि कौन सा सरहद उसको ज़्यादा चाहिए।
सब इशू।
तो एनजीटी वाला वो ऑर्डर के तहत अभी आसपास 10 सरहद सोर्सेज हम लोग बंद कर दिए हैं उड़ीसा में।